ପାରାଦୀପ ପୌର ପ୍ରଶାସନ ଅଧୀନରେ ଥିବା ଷଣ୍ଢକୁଦା ନୋଳିଆସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରେଣୁବାଳା ସାହୁଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ମାନ୍ୟବର ଶିଳ୍ପ, ଦକ୍ଷତା ଓ ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବହୁ ମାତ୍ରାରେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଯୋଗଦେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରେଣୁବାଳା ସାହୁଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ମର୍ମାହତ ହୋଇଥିବା ବେଳେ ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବୋହୁଥିବା ଦେଖିବାକୁ ମିଳିଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଅନ୍ୟାନ୍ୟ ସ୍କୁଲର ବହୁ ଶିକ୍ଷକମାନେ ଯୋଗ ଦେଇଥିବା ବେଳେ ସମସ୍ତେ ଦୁଃଖ ପ୍ରକାଶ କରିଥିବା ଦେଖାଯାଇଥିଲା।
ଆମ ପାଇଁ ଆଜି ଗୋଟେ ବଡ଼ ଖୁସିର କଥା ଏବଂ ଦୁଃଖର କଥା ମଧ୍ୟ। ଆମର ଜଣେ ବରିଷ୍ଠ ଶିକ୍ଷୟିତ୍ରୀ ରେଣୁ ଦିଦି ଆଜି ଅବସର ନେଉଛନ୍ତି ନୋଳିଆସାହି ପ୍ରାଇମେରୀ ସ୍କୁଲରୁ। ଦୀର୍ଘ ବର୍ଷ ଧରି ପାରାଦୀପ ଅଞ୍ଚଳରେ ଏବଂ ନୋଳିଆସାହି ପ୍ରାଥମିକ ବିଦ୍ୟାଳୟରେ ସେ ଶିକ୍ଷକତା କରିଛନ୍ତି। ଜଣେ ଆଦର୍ଶ ସଚୋଟ ଶିକ୍ଷକ ଏବଂ ପିଲାମାନଙ୍କ ପାଖରେ, ଅଭିଭାବକମାନଙ୍କ ପାଖରେ ତାଙ୍କର ବହୁତ ଆଦର ଅଛି। ସେଇ ଆଦର ଆଜି ସଭାରୁ, ତାଙ୍କ ବିଦାୟକାଳୀନ ସଭାରେ ଆମେ ଦେଖିପାରୁଛେ। କେତେ ସ୍ନେହ, କେତେ ସମ୍ମାନ, କେତେ ଆଦର ତାଙ୍କ ପ୍ରତି ଲୋକମାନଙ୍କର, ପୂର୍ବତନ ଛାତ୍ରମାନଙ୍କର, ଅନ୍ୟ ଶ୍ରଦ୍ଧେୟ ଗୁରୁଜୀ ଗୁରୁମାଙ୍କର। ଏବଂ ଗୁରୁ ବିନା ଗତି ନାହିଁ। ଗୁରୁ ହିଁ ମଣିଷଙ୍କ ଜୀବନରେ ଆଲୋକ ଆଣିଥାଏ। ସେଇ ଦୃଷ୍ଟିରୁ ଗୁରୁ ପୂଜା ଆମ ସମସ୍ତ ପାଇଁ ଧ୍ୟେୟ ଅଟେ। ଆଜିର ଏହି ପବିତ୍ର କାର୍ଯ୍ୟରେ, ଏହି ପୂଜ୍ୟ ପୂଜା କାର୍ଯ୍ୟରେ ସମସ୍ତେ ଯେଉଁମାନେ ଭାଗ ନେଇଛନ୍ତି, ଏହାକୁ ସଫଳ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ନୋଳିଆସାହି ସ୍କୁଲରେ ଥିଲି। ଆଜି ମୋର ଅବସର ଦିନ ଆସି ଉପସ୍ଥିତ ହେଇଛି। ତେଣୁ ମୋତେ ଏତେ ଭଲ ପାଇବା ଅନୁଷ୍ଠାନ ଏବଂ ମୋ ଏ ଗାଁ ଗ୍ରାମବାସୀ ଏବଂ ମୋର ପୁରୁଣା ଛାତ୍ରଛାତ୍ରୀ ଦେଇଛନ୍ତି ଯେ ଏତେ ବଡ଼ ଆୟୋଜନ କରିକି ମୁଁ ତାଙ୍କ ପାଖରେ କୃତଜ୍ଞ ମନେ କରୁଛି। ଶିକ୍ଷକ ଜୀବନରେ ସମସ୍ତ କିଛି ସହନଶୀଳତା, ଧୈର୍ଯ୍ୟ ଏଇଟା ଦରକାର। ସହନଶୀଳ ଜଣେ ମା ଭାବରେ ଯେମିତି ଆମେ ସବୁ ପରିବାର ଅଳି ଅର୍ଦ୍ଦରି ପିଲାମାନଙ୍କ ସହୁଛୁ, ସେମିତି ଏଠି ଘାତ ପ୍ରତିଘାତ ବହୁତ ଆସିବ, ତାକୁ ସହିବାକୁ ପଡ଼ିବ, ତାକୁ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡ଼ିବ। ଆଉ ଯେତେବେଳେ ମୁକାବିଲା କରିବା, ସେତେବେଳେ ଆମେ ସହଯୋଗ ନେବା କମିଟି ଲୋକଙ୍କର, ଗାର୍ଡ଼ିଆନ, ବିଦ୍ୟାଳୟ ପରିଚାଳନା କମିଟି, ଆମ ଯେଉଁ ସହକର୍ମୀ, ସେମାନଙ୍କର ସହଯୋଗ ନ ନେଇ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ସେମାନଙ୍କ ମତାମତ ସହଯୋଗ ନେଲେ ଆମେ ସବୁ କାମରେ ଆଗେଇ ପାରିବା। ଆଉ ଛାତ୍ରଛାତ୍ରୀମାନଙ୍କର ଯେଉଁ ଛୋଟ ଛୋଟ ଛାତ୍ରଛାତ୍ରୀମାନେ, କୋମଳମତି ଛାତ୍ର, ତାଙ୍କ ବାପା ମାଆଙ୍କୁ ବୁଝାଇବାକୁ ପଡ଼ିବ। ଏଠିକାର ଅଞ୍ଚଳ ଲୋକମାନେ ବହୁତ ମାନେ ଅର୍ଦ୍ଧ ଶିକ୍ଷିତ। ତେଣୁ ସେମାନଙ୍କୁ ବୁଝେଇ ପାଠର ମୂଲ୍ୟ କ'ଣ ତାକୁ ବୁଝେଇ ସେମାନଙ୍କୁ ସ୍କୁଲକୁ ଆଣି ପିଲା ଭଳି ସ୍ନେହ ତାକୁ ଦେବା।
ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।